ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏବେ ଟାଇମ୍ ହେଇଗଲାଣି ପ୍ରାୟ ସକାଳ 8:20 ହେଇଗଲାଣି। 8:20ରେ ଝିଅ ମୋର ଶୋଇଛି, କାହିଁକିନା କାଲି ରାତିରେ କ'ଣ ପାଇଁ ସେ ରାତି 1 ପର୍ଯ୍ୟନ୍ତ ପାଖାପାଖି ଖେଳିଲା, ଜମା ଶୋଇଲାନି। ତ ସକାଳେ ସେ ଶୋଇଛି, ମୁଁ ତାକୁ ଡାକୁ ହିଁ ନାହିଁ, କାହିଁକିନା ନିଦ କମ୍ପ୍ଲିଟ୍ ହେଲେ ସେ ଆପେ ହିଁ ଉଠିବ, ନହେଲେ ସେ ଯଦି ଉଠିବ କାନ୍ଦିବ, ନହେଲେ ନିଦ କମ୍ପ୍ଲିଟ୍ ହେଲେ ଉଠିକି ସେ ଆପେ ହସିବ। ତ ସିଏ ଶୋଇଛି। ସାର୍ ଅଲରେଡ଼ି ଟ୍ୟୁସନ୍ ପଳାଇଗଲେଣି, ପୁଅ ବି ଉଠି ସାରିଲାଣି। ତ ଝିଅ ଶୋଇଥିବା ଭିତରେ ମୁଁ ମୋର ଯେତିକି କାମ କରିବା କଥା ମୁଁ କରିଦିଏ ସଙ୍ଗେ ସଙ୍ଗେ, କାରଣ ଝିଅ ଉଠିଲା ପରେ ମୋତେ ବହୁତ କଷ୍ଟ ହୁଏ କରିବା ପାଇଁ, ତାକୁ ଧରିକି କରିବା ପାଇଁ, ୟା ଫିର୍ ସେ କାନ୍ଦା କାଟା କରେ। ତ ସେ ଶୋଇଥିବା ଭିତରେ ମୁଁ ଯାହା ପାରେ ସବୁ କରିଦିଏ। ଅଲରେଡ଼ି ମୋର ପୂଜା ସରିଗଲାଣି, କପଡ଼ା ସଫା ସରିଗଲାଣି। ମୁଁ କିଚେନକୁ ନେଉଛି ଆପଣଙ୍କୁ, ଦେଖନ୍ତୁ। ମୁଁ ଏବେ କିଚେନରେ ବି କହିବାକୁ ଗଲେ ମୋର ପ୍ରାୟତଃ ଲଞ୍ଚ ପାଇଁ ଅଧା ପ୍ରିପେୟାର ବି ସରିଗଲାଣି, ପ୍ରିପାରେସନ୍ ସରିଗଲାଣି। ମୁଁ ଦେଖାଉଛି। ତ ଦେଖିପାରୁଥିବେ, ମୋର ଅଲରେଡ଼ି ଭାତ ବସିଗଲାଣି। ମାନେ କହିବାକୁ ଗଲେ ସକାଳେ 8:30 ହେଲାଣି, ମୁଁ କିନ୍ତୁ ଭାତ ବସି ଦେଇଛି, କାରଣ ଝିଅ ଶୋଇବା ଭିତରେ ହିଁ ମୁଁ ସବୁ ସାରିବି। ଏଠି ଶାଗକୁ ଅଲରେଡ଼ି କାଟି କୁଟାକି ତାକୁ ଧୋଇକିନା ରଖିଛି। ଇଏ ହେଉଛି କୋଶଳା ଶାଗ। ଆଉ ପରିବା ନେଇଛି ମୁଁ, ପପେୟା, ବାଇଗଣ ନେଇଛି, ତାକୁ ମୁଗ ଦେଇକିନା ଘାଣ୍ଟ ବନେଇବି ବଡ଼ି ପକେଇକି। ଆଉ ଏପଟରେ ଭାତ ବସିଛି, ଏଠି କ୍ଷୀର ବସିଛି। ତ ଏବେ ଦେଖନ୍ତୁ, ମାଛ ଆଜି ଆସିଛି, ମାଛ ଇଲିସି ମାଛ ଆସିଛି। ଇଲିସି ମାଛ ପୁଅର ଏଇଠି ଦୁଇଟା ଅଛି, ଦେଶୀ ପେଟ ମାଛ ଅଛି, ସେ ସମୁଦ୍ରୀ ମାଛ ଖାଇବନି। ଆଉ ଇଲିସି ମାଛ ଅଛି। କିଛି ମାଛକୁ ମୁଁ ଏବେ ସକାଳେ ହିଁ ରାନ୍ଧିବି, ଆଉ ଭାଜି କିଛି ରଖିଦେବି, ରାତିରେ ପଖାଳ ଖିଆଯିବ। ତ ଏବେ ମୁଁ ମାଛ ରାନ୍ଧିବି, କଞ୍ଚା ଇଲିସି ରାନ୍ଧିବି, ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ସାର୍ଙ୍କର ଆଜି ଇଚ୍ଛା ହେଇଛି କଞ୍ଚା ଇଲିସି ମାଛ ତରକାରୀ ଖାଇବେ ସୋରିଷ ଦେଇକି, ତେଣୁ କଞ୍ଚା ଇଲିସି ମାଛଟା ଆଜି ବନାଯିବ। ତ ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିନେବି, ବନଉଛି ଯେତେବେଳେ ଆପଣଙ୍କ ସହିତ ସେୟାର କରିନେଉଛି। ତ ଏମିତି ମୋର ପ୍ରିପାରେସନ୍ ସକାଳ ସବୁ ଆରମ୍ଭ ହେଇଯାଇଛି, କାରଣ ଝିଅ ଶୋଇଥିବା ଭିତରେ ମୁଁ ଯେତିକି ପାରେ ସେତିକି କାମ ଶୀଘ୍ର ଶୀଘ୍ର କରି ପକାଏ। ସେ ଲଞ୍ଚ ପାଇଁ ହଉ କି ଯାହା ପାଇଁ ହଉ, ମାନେ ଟାଇମ୍ ହେଇନଥାଉ ପଛେ ମୁଁ କିନ୍ତୁ ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦିଏ, କାହିଁକିନା ଜାଣିଥିବେ ଛୋଟ ପିଲା ଯାହା ଘରେ ଥିବ, ହଁ, ଆଉ ଜଣେ ଦୁଇ ଜଣ ଲୋକ ଅଛନ୍ତି ହେଲ୍ପ କରିବେ, ତାହେଲେ ଠିକ୍ ଅଛି, ଚଳିବ। କିନ୍ତୁ ଆଉ କେହି ନାହାନ୍ତି, ମୁଁ ଏକା। ତେଣୁ ମୁଁ ମୋତେ ଯେତିକି ମୁଁ ପାରେ ଝିଅ ଶୋଇଥିବା ଭିତରେ ମୁଁ କରି ପକାଏ ଶୀଘ୍ର ଶୀଘ୍ର। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ତ ଏବେ ପୁଅ ଝିଅର କାମ ସରିଯାଇଛି ବା ପୁଅ ଝିଅ ନାହାନ୍ତି, ଏବେ ଉପରକୁ ଯାଇଛନ୍ତି। ତେଣୁ କହିବାକୁ ଗଲେ ମୋର ଭାତ ବି ହେଇସାରିଛି, ଝିଅ ଉଠି ସାରିଥିଲା। ଝିଅ ଉଠି ସାରିବା ଭିତରେ ମୁଁ ତା କାମ କରୁ କରୁ ମଝିରେ ମଝିରେ ଆସିକି ଭାତ ତ ଅଲରେଡ଼ି ମୁଁ ବସି ଦେଇଥିଲି, ଭାତ ଗାଳି ଦେଇଛି, ଭାତ କମ୍ପ୍ଲିଟ୍ ହେଇଛି। ମାଛ ବି ମୁଁ ସବୁ ଭାଜି ନେଇଛି, ଶାଗ ଘାଣ୍ଟ ବି ମୋର ସରିଯାଇଛି। ବାସ୍, ଏବେ ମୁଁ ବନେଇବି ମାଛ ତରକାରୀ, ଯେଉଁ କହିଥିଲି କଞ୍ଚା ଇଲିସି ସୋରିଷ ଦେଇକି ବନେଇବି। ତ ଆପଣଙ୍କ ସହିତ ସେୟା ସେୟାର କରିବି। ତ କେମିତି ବନଉଛି ଚାଲନ୍ତୁ ଦେଖିବା, ଆଉ କ'ଣ କ'ଣ ମୁଁ ତାର ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖିଦେବା ଶୀଘ୍ର ଶୀଘ୍ର ଚାଲନ୍ତୁ। ତ ମାଛ ତ ମୁଁ ସବୁ ଭାଜି ନେଇଛି ସବୁ ଦେଖନ୍ତୁ, ମୁଁ ଏଠି ସବୁ ମାଛ ଭାଜି ନେଇଛି। ଏ ମାଛ ରହିଲା ଆମର ରାତିକା ପାଇଁ। ପୁଅ ମାତ୍ର ଦୁଇଟା ପିସ୍ ତାର ଅଛି, ଦୁଇଟା ଅଛି ତାର ଦେଶୀ ମାଛ, ସେ ଖରାବେଳେ ଖାଇବ, ଆଉ ମାଛ ରାତିକି ଖିଆଯିବ, ପଖାଳ ହବ ସାର୍ କହିଛନ୍ତି। ତ ଏବେ ମାଛ ମୁଁ ଅଲରେଡ଼ି ଚାରିଟା ହିଁ କେବଳ ନେଇଛି କଞ୍ଚା ମାଛ, ତାକୁ କେବଳ ହଳଦୀ ଲୁଣର ମ୍ୟାରିନେଟ୍ କରିକି ରଖିଦେଇଛି, ପାଖାପାଖି ଘଣ୍ଟେ 2 ଘଣ୍ଟା ହେଲାଣି ରଖିଦେଇଥିଲି। ତାପରେ ମୁଁ ଏଠି ଧଳା ସୋରିଷ ନେଇଛି 2 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ନେଇଛି ଜିରା ଆଉ କଳା ସୋରିଷ, ତାକୁ ବି ସେମିତି ଅଧଘଣ୍ଟା ଆଗରୁ ପାଣିରେ ମୁଁ ବତୁରେଇ ନେଇଛି। ଆଉ ଏଠି ଗୋଟେ ଟମାଟୋକୁ ଏମିତି ଚୁନ ଚୁନ କାଟିକି ନେଇଛି, ଗୋଟେ ପିଆଜ ଚୁନ ଚୁନ କାଟିକି ନେଇଛି, ଆଉ ଦେଇଛି 10-12ଟା କଲା ରସୁଣ, ତିନିଟି କଞ୍ଚା ଲଙ୍କା ମଝିରେ ତାକୁ ମୁଁ ଚିରି ନେଇଛି। ଆଉ ଦେଖିପାରୁଥିବେ ଏଠି ଟମାଟୋ ମୁଁ ନେଇଛି ଗୋଟେ ଫାଳ ଟମାଟୋ କେମିତି ଲମ୍ବା ଲମ୍ବା ସ୍ଲାଇସ୍ ସ୍ଲାଇସ୍ କାଟିକି ନେଇଛି। ସେଟା କାହିଁକି ନେଇଛି? କାହିଁକିନା ଆପଣ ଭାବୁଥିବେ ମୁଁ ଦୁଇଟା ଟମାଟୋ କାହିଁକି, ଏଠି ବି ଟମାଟୋ ଅଛି, ଏଠି ବି ଟମାଟୋ ଅଛି। ତ ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ଏଇ ଟମାଟୋ ବି ନେଇଛି। ଆଉ ମୁଁ ଏଥିରେ ୟୁଜ୍ କରିବି ସୋରିଷ ତେଲ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ତ ମୁଁ ଗୋଟେ ମିକ୍ସଚର ଜାର୍ ନେଇଛି। ମିକ୍ସଚର ଜାର୍ରେ ମୁଁ ଏଇ ଯେଉଁ ସୋରିଷ ଜିରା ସବୁ ରଖିଛି, ତାକୁ ଆଉ ରସୁଣକୁ ଭଲକିନା ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ତ ଦେଖନ୍ତୁ, ମୋର ସେ ଯେଉଁ ରସୁଣ ଆଉ ସୋରିଷ ଜିରା ସବୁ ପେଷ୍ଟ ହେଇଗଲା। ତ ଏବେ ମୁଁ ଗଲି ନେକ୍ସଟ ପ୍ରୋସେସକୁ। ତ କଢ଼ାରେ ମୁଁ ମାଛ ଭାଜିଥିଲି, ତ ଆଉ କହିବାକୁ ଗଲେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଅଛି, ସେଥିରେ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇ ଦେଉଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବି। ତ ତେଲ ମୋର ଏବେ ଗରମ ହେଇଗଲାଣି। ସରି, ମୁଁ ଏଠି ପଞ୍ଚ ଫୁଟଣ ଦେଖିନଥିଲି। ପଞ୍ଚ ଫୁଟଣ ମିନିମମ୍ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି। ପଞ୍ଚ ଫୁଟଣ ମୁଁ ଦେଇଦେବି ଆଗେ।
ପଞ୍ଚ ଫୁଟଣ ମୋର ଫୁଟିଲାଣି, ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ପିଆଜ। କାଟିକି ରଖିଥିବା ଚୁନ ଚୁନ ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ତ ଦେଖିପାରୁଥିବେ, ପିଆଜ ମୋର ଏଠି ଭାଜିକି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଇଏ ପେଷ୍ଟ, ମସଲାର ପେଷ୍ଟ ମୁଁ ଆଡ଼୍ କରିଦେବି। ତାକୁ ବେଶ ଭଲକିନା ମିକ୍ସ କରିନେବି। ତାପରେ ମୁଁ ସେଇ ମିକ୍ସଚର ଜାରକୁ ଧୋଇକିନା ସେଇ ପାଣିକୁ ବି ଦେଇଦେବି, କାହିଁକିନା ପିତା ଲାଗିବ ନହେଲେ। ଯଦି ଆମେ ସୋରିଷ ମସଲା ସାଙ୍ଗେ ସାଙ୍ଗେ ଦେଲା ପରେ ଯଦି ଟିକେ ପାଣି ଆଡ଼୍ କରିଦେଉଛେ, ତ ସିଏ ପିତା ଲାଗିବନି। ଆଉ ମୁଁ ଏଇଠି ଏବେ ଟମାଟୋ ବି ଆଡ଼୍ କରିଦେବି। ଟମାଟୋ ବି ଆଡ଼୍ କରିଦେବେ, ନହେଲେ ପିତା ଲାଗିବ। ମୁଁ ଚୁନ ଚୁନ କାଟିକି ରଖିଥିବା ଟମାଟୋଟା ହିଁ ଏବେ ଆଡ଼୍ କରିଦେଲି ମସଲାରେ ପୁରା। ତାପରେ ତାକୁ ଭଲକିନା ମୁଁ ମିକ୍ସ କରିନେଲି। ଏବେ ହିଁ ମୁଁ ଆଡ଼୍ କରିଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏଥିରେ ମୁଁ ଆଉ କିଛି ବି ମସଲା ଆଡ଼୍ କରିବିନି, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବି ଆଉ ଲୁଣ ଆଡ଼୍ କରିବି। ଲୁଣ ତ କମ୍ପଲସରି ଦିଆଯିବ, ଯାହାହେଲେ ତରକାରୀ ଖାଇବୁ କେମିତିକା। ତ ଲୁଣ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଉଛି, କାହିଁକିନା ଆମେ ମାଛରେ ବି ଲୁଣ ଆମେ ଗୋଳେଇଛୁ। ତ ଲୁଣ ଦେଲା ପରେ ଏଇଠି ହଳଦୀ ବି ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ଠୁ ଟିକେ କମ୍, କାହିଁକିନା ମାଛରେ ହଳଦୀ ଦିଆହେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ମୁଁ ଦେଉଛି 1 ଟେବୁଲ୍ ସ୍ପୁନ୍। ଦେଲା ପରେ ଆକୁ ସବୁ ଭଲକିନା ମିକ୍ସ କରିନେବି। ଏବେ ୟାକୁ ମିକ୍ସ କଲା ପରେ ଘୋଡ଼ଣୀ ଦେଇକି ଛାଡ଼ିଦେବି ଟମାଟୋକୁ କିଛି ସମୟ ସିଝିବା ପାଇଁ, ଆଉ ମସଲାରୁ ତାର ତେଲଟା ଛାଡ଼ିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଘୋଡ଼ଣୀ ଦେଇକି ଘୋଡ଼େଇ ନେଉଛି। ଚାଲନ୍ତୁ ଦେଖିବା ମୋର ଟମାଟୋ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ତରକାରୀ ମୋର ଫୁଟିଲାଣି, ପାଣି ବି ମରିଗଲାଣି ଆଉ ଟମାଟୋ ପୁରା ଭଲ କିନା ମସଲା ସାଥିରେ ମିଶି ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଏ ଯେଉଁ ରଖିଛି 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେଉଁ ବି ଆପଣ ସୋରିଷ କରୁଛନ୍ତି ଆଇଟମ୍, ସେଥିରେ କଞ୍ଚା ଲଙ୍କା ତ କମ୍ପଲସରି, ନ ପକେଇଲେ ସେ ଭଲ ହିଁ ଲାଗିବ ନାହିଁ। ଓ ମୋ ମାମା, ମୋ ମାମା ଆସିକି ଟ୍ରାଇପଡ଼କୁ ଭିଡ଼ି ନେଇଗଲା। ଓ ମାମା, ମାମା, ଟିକେ ମାମା। ତ ମଝିରେ ଟିକେ ମୋର କ୍ୟାମେରା ହଲିଗଲା, କାହିଁକିନା ଝିଅ ଟ୍ରାଇପଡ଼କୁ ଭିଡ଼ି ନେଲା। ଝିଅ ଅଲରେଡ଼ି ଉପରୁ ଆସି ସାରିଲାଣି। ତ ଦେଖିପାରୁଥିବେ, ମୁଁ ଏବେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ମୁଁ ସେଥିରେ ଏବେ ପାଣି ଦେଇଦେଉଛି। ଗୋଟେ ଗିନା ପାଖାପାଖି ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ମୁଁ ଭଲ କିନା ଆଉ ତାକୁ ମିକ୍ସ କରିନେବି। ଆପଣ ଯଦି ରାଗ ଚାହୁଁଛନ୍ତି, ତାହେଲେ ଆଉ ଟିକେ କଞ୍ଚା ଲଙ୍କା ଆଉ ଅଧିକ ବି ଦେଇପାରିବେ। ପାଣି ଦେଲା ପରେ ମୁଁ ଏବେ ହିଁ ସେଥିରେ ମାଛ ଆଡ଼୍ କରିଦେବି। ମୁଁ କେବଳ ଏଥିରେ ହଳଦୀ ଆଉ ଲୁଣ ହିଁ ମ୍ୟାରିନେଟ୍ କରି ରଖିଥିଲି। ଏ କଞ୍ଚା ମାଛ, ମୁଁ କଞ୍ଚା ମାଛକୁ ଏବେ ଆଡ଼୍ କଲି। ଆଡ଼୍ କଲା ପରେ ଆକୁ ମୁଁ ଏବେ କେବଳ ଘୋଡ଼ଣୀ ଦେଇକି ଛାଡ଼ିଦେବି ମାଛ ପୁରା ପରଫେକ୍ଟ ମୋର ସିଝିବା ପର୍ଯ୍ୟନ୍ତ। କିନ୍ତୁ ଆପଣ ଭାବୁଥିବେ ମୁଁ ଯେଉଁ କାଟିକି ରଖିଛି ଟମାଟୋ କେତେବେଳେ ଆଡ଼୍ କରିବି। ଆପଣ ଦେଖୁଥାନ୍ତୁ, ଆଗକୁ ଜାଣିପାରିବେ ମୁଁ ଟମାଟୋ କେତେବେଳେ ଆଡ଼୍ କରୁଛି। ତ ଏବେ ମୁଁ ଆକୁ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେଇକି ଛାଡ଼ିଦେବି ମାଛକୁ ସିଝିବା ପାଇଁ। ତ ମାଛ ଆମର ସିଝୁଥିବା ଭିତରେ ମୁଁ ଆପଣଙ୍କ ସହିତ କିଛି କଥା ହେଇ ନେଉଛି। ଏ ଝିଅ ମୋର ଉପରକୁ ଯାଇଥିଲା, ଆସି ସାରିଛି। ଆସିସାରିଛୁ? ବହୁତ ବଦମାସ ହଉଛି। ତ କହିବାକୁ ଗଲେ ଇଲିଶି ମାଛର ବହୁତ ହି ପ୍ରକାର ରେସିପି ଅଛି। ବହୁତ ହି ଇଲିଶି ମାଛ ବି ଗୋଟେ ସବୁ ମାଛ ଭିତରୁ ମାନେ ଇଲିଶି ମାଛର ତା ଟେଷ୍ଟ ବି ଗୋଟେ ଅଲଗା ଲାଗେ। କୁହନ୍ତି ନା, ଯେମିତିକା ଚାକିରି କରିବୁ କ'ଣ, ଚାକିରି କରିବୁ ପଲିସି, ମାଛ ଖାଇବୁ ଇଲିଶି, ସେମିତିକା। ତ ଇଲିଶି ମାଛର ଗୋଟେ ବାଟି ବସା ଗୋଟେ ଅଛି। କଞ୍ଚା ଇଲିଶି ମାଛକୁ ବାଟି ବସା କରନ୍ତି। ମୁଁ ତାକୁ ବି ବୋଧେ 3-4 ଥର କରିଛି। ସିଏ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ସେ ନିହାତି ଆପଣଙ୍କ ପାଖରେ ମୁଁ ଆପଣମାନଙ୍କ ସହିତ ସେଇଟା ନିହାତି ସେୟାର କରିବି। କମେଣ୍ଟ ମୋତେ ଜଣେଇବେ କେଉଁମାନେ ଚାହୁଁଛନ୍ତି ଯେ ଇଲିଶି ମାଛର ବାଟି ବସା ରେସିପିଟି ଦେଖିବା ପାଇଁ। ମୁଁ ନିହାତି ଭାବେ ସେଟା ବି ନିହାତି ଭାବେ ସେୟାର କରିବି ଆପଣଙ୍କ ସହିତ। ଆଉ ଇଏ ବି ଯେମିତି ମୁଁ କରୁଛି ଇଲିଶି ମାଛ, କଞ୍ଚା ଇଲିଶି ମାଛ ଝୋଳ ସୋରିଷ ଦେଇକିନା, ସେ ବି ବଢ଼ିଆ ଟେଷ୍ଟି ଅଛି। ଝୋଳ ଝୋଳ କଲେ ବଢ଼ିଆ ବଢ଼ିଆ ଲାଗେ, ସେ ବି ବଢ଼ିଆ ଟେଷ୍ଟି ଲାଗେ। ଦହି ଦେଇକି ବି କଞ୍ଚା ଇଲିଶି ମାଛ କରନ୍ତି, ସେ ବି ଆହୁରି ବଢ଼ିଆ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ କ'ଣ କ'ଣ ଇଲିଶି ମାଛର ଦରକାର ରେସିପି, ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ।
ଜଣେଇବେ ନା ମାମା? ଟିକେ ସମସ୍ତେ ହାଇ କରିଦେଲେ। ହାଇ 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 କରିବନି? ନାଇଁ, ସେ ହାଇ କରିବନି, ତାର ମୁଡ୍ ଏବେ ନାହିଁ ହାଇ କରିବା ପାଇଁ। ତ ଦେଖିପାରୁଥିବେ, ମାଛ ଝୋଳ ମୋର ଏଠି ବନିକି ରେଡ଼ି ହେଇଗଲାଣି। ତଥାପି ମୋର ଆଉ ଟିକେ ଟିକେ ଇଏ ପୁରା କହିବାକୁ ଗଲେ ଗ୍ରେଭି ଟାଇପ୍ର ହେଇଯାଇଛି। ମୋତେ କିନ୍ତୁ ଏଥିରେ ଟିକେ ପାଣି ଦରକାର ଭାତରେ ଖାଇବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଗ୍ରେଭି ଦେବି, ତ ଏମିତିରେ ହିଁ କାଢ଼ି ଦେଇପାରିବେ। ମାଛ ବି ମୋର ଅଲରେଡ଼ି ସିଝି ଯାଇଛି। ତ ଏବେ ମୁଁ ସେଥିରେ ଆଡ଼୍ କରିବି ଇଏ ଟମାଟୋ, କାଟିକି ରଖିଥିବା ଟମାଟୋ। ଟମାଟୋ ମୁଁ ଏବେ ପଛରେ ଆଡ଼୍ କଲି, କାହିଁକିନା ଏ ଟମାଟୋ ଏମିତି ମୋତେ ଗୋଟା ଗୋଟା ହିଁ ଦରକାର। ଜଷ୍ଟ ଟିକେ ସିଝିବ, ବେଶୀ ସିଝିବନି। ଆଉ ଏଥିରେ ମୁଁ ଆଉ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିବି। ଗୋଟେ କପ୍ ନୁହେଁ, ହାଫ୍ କପ୍ ପାଖାପାଖି ମୁଁ ପାଣି ଆଡ଼୍ କରିବି। ପାଣି ଆଡ଼୍ କଲା ପରେ ମୁଁ ଆକୁ ଆଉ ଘୋଡ଼ଣୀ ଦେବିନି, ବାସ୍ ହାଇ ଫ୍ଲେମ୍ କରିକି ତାକୁ ଫୁଟିବାକୁ ଛାଡ଼ିଦେବି। 2-3 ମିନିଟ୍ ଫୁଟିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ରେଡ଼ି ହେଇଯିବ ମୋର କଞ୍ଚା ମାଛ ଇଲିଶି ଝୋଳ। ତ ମୁଁ ଆକୁ ଛାଡ଼ିଦେଲି ଏବେ ଫୁଟିବା। ତ ଦେଖିପାରୁଥିବେ, ମୋର ଫୁଟିଲାଣି, ଝୋଳ ଫୁଟିଲାଣି। ମାଛ ତ ଅଲରେଡ଼ି ସିଝିଯାଇଛି। ଆଉ ଲାଷ୍ଟରେ ଯେଉଁ ଟମାଟୋ ମୁଁ ପକେଇଥିଲି, ଦେଖନ୍ତୁ ସେମିତି ଗୋଟା ଗୋଟା ରହିଛି, ସିଝିଗଲାଣି, କିନ୍ତୁ ଏମିତି ଗୋଟା ଗୋଟା ମୋର ହିଁ ଦରକାର। ତ ପୁରା ବନିକି ପରଫେକ୍ଟ ରେଡ଼ି ହେଇଯାଇଛି କଞ୍ଚା ମାଛ ଇଲିଶି ଝୋଳ। ତ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଅଫ୍ କରିଦେଇକି ତାକୁ ଘୋଡ଼ଣୀ ଦେଇଦେବି 2-3 ମିନିଟ୍ ଟିକେ କିଛି ସମୟ, ସେ ତାର ବାମ୍ଫଟା ସେ ଭିତରେ ହିଁ ରଖିବା ପାଇଁ, ସ୍ମେଲଟା ତାର ଯେମିତି ନଯିବ। ତ କଞ୍ଚା ମାଛ ଇଲିଶି ଝୋଳ ମୋର ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ମୋର ଏ ରେସିପିଟି ଭଲ ଲାଗିଥିବ। ଆଉ ଘରେ ମଧ୍ୟ ଆପଣ ନିଶ୍ଚୟ ଥରେ ଟ୍ରାଏ କରି ଆପଣ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କଞ୍ଚା ମାଛ ଇଲିଶିକୁ ନେଇ ମୁଁ ଆଉ କିଛି ଭେରାଇଟି ଟାଇପ୍ର ରେସିପି ଆପଣଙ୍କ ସହିତ ସେୟାର କରେ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ଟାଟା, ବାଏ ବାଏ।